ଗୋଟେ ଗିଫ୍ଟ ଦେଲେ, ସିଏ ମୋତେ ଗୋଟେ ଗିଫ୍ଟ ଦେଲେ। ବେସିକାଲି ଏଇଠି ଲୋକମାନଙ୍କୁ ତମେ କିଛି ବି ଦେଇକି ତମ ଆଡ଼ୁ ତମେ ଅମୀର ହେଇପାରିବନି। ହେଉଛି ଇରକୁତ୍ସ୍କ ରେଲୱେ ଷ୍ଟେସନ। ଟିକେ ବୁଲାବୁଲି କରିବା, ଘଣ୍ଟାଟେ ଟ୍ରେନ୍ ଏଠି ରହିବ। ତ ମୁଁ ତାକୁ ତେନ୍ତୁଳି ଚକୋଲେଟ୍ ଦେଲି। ଗୁଡ୍ ମର୍ଣ୍ଣିଂ ଭାଇ। ନ୍ୟୁରଙ୍ଗିରି ପାସ୍ କଲି। ଯିବାବେଳେ ମୋତେ ନିରଙ୍ଗିରିରୁ ଇରକୁତ୍ସ୍କକୁ ପାଖାପାଖି 2 ଦିନ ଲାଗିଥିଲା, ବଟ୍ ଗୋଟେ ରାତିରେ ମୁଁ ପହଞ୍ଚିଗଲି। ମାନେ ଟ୍ରେନ୍ରେ ଆସିବାଟା ଆକ୍ଚୁଆଲି ତୁମେ ଟାଇମ୍ ବଞ୍ଚେଇ ପାରିବ। ଟ୍ରେନ୍ ଟିକେ ଏକ୍ସପେନ୍ସିଭ୍, ବଟ୍ ଯଦି ରାସ୍ତାରେ ଆସିବ ତାହେଲେ ତୁମକୁ ଟାଇମ୍ ଲାଗିବ ଆଉ ମେମୋରି କିନ୍ତୁ ଅଧିକ ବନେଇବ। ଏମିତି ଦେଖୁଛୁ, ଟ୍ରେନ୍ ଫାଙ୍କା ଫାଙ୍କା, ବେଶୀ ଲୋକ ନାହାନ୍ତି ଆଉ ଲୋକମାନେ ଏତେ ଇଣ୍ଟରାକ୍ଟିଭ୍ ନାହାନ୍ତି। ନର୍ମାଲ୍ ତୁମେ କେଉଁ ଗୋଟେ ଲୋକ ସହିତ ଏକୁଟିଆ ବୁଲିବ ନା, ତା ସହିତ ବେଶୀ କଥା ହେଇପାରିବ। ତ ବାହାରେ ଭାଇ ଇଏ ସିନ୍। ମୋର ମ୍ୟାଗି, ଉଜବେକିସ୍ତାନ ବ୍ରେଡ଼୍, ଚା ମିଶେଇବି ଆଉ ମସଲା ମିଶେଇକି ଖାଇବି ଆଉ ଏନ୍ଜୟ କରିବି। ଏମାନେ ଦୁଇ ଜଣ ଯିବେ ଉଜବେକିସ୍ତାନରୁ। ଏମାନେ ଦୁଇ ଜଣ କାର୍ସି ପାଖାପାଖି ଡିଷ୍ଟ୍ରିକ୍ଟରୁ ଅଛନ୍ତି, ଯେଉଁଠି ମୁଁ ଯାଇଥିଲି ଉଜବେକିସ୍ତାନରୁ। ତ ଦେଖା ହେଇଗଲେ, ମୁଁ କହିଲି ଯାହା ଉଜବେକିସ୍ତାନ ଲୋକ ଦେଖା ହେଇଗଲେ, ବହୁତ ବହୁତ ଖୁସି। ତ ସେମାନେ ମୋତେ ଅଫର୍ କରୁଛନ୍ତି କଫି, ଚିନି। ମୁଁ ତ ଚିନି ଖାଇବିନି, କେବଳ କଫି ବାସ୍। ଏମିତି କିଛି ଆମେ ଏନ୍ଜୟ କରୁଛୁ ଇରକୁତ୍ସ୍କ। ସେ ମୋତେ ପଚାରୁଛନ୍ତି, ତୁମେ ଯେଉଁ ୟୁଟ୍ୟୁବ୍ ବନଉଛ, କେଉଁ ଚ୍ୟାନେଲରେ ପୋଷ୍ଟ କରୁଛ? ସେମାନେ ଦେଖିକି ଖୁସି ହେଇଯିବେ। ମୁଁ ସେଇଠି ଅଲରେଡ଼ି ଉଜବେକିସ୍ତାନର ଭିଡ଼ିଓ ଗୁଡ଼ାକ ଛାଡ଼ିଛି। ଇଣ୍ଟରନେଟ୍ ନିଏ ତ। ଏଇ ଜାଗା ଗୁଡ଼ାକ ସେଦିନ ଆସିଥିଲି ଆଉ ସେଦିନ ଟ୍ରକ୍ରେ ଆସିଲା ବେଳେ ଦେଖିପାରୁନଥିଲି। କେତେ ବଡ଼ ଏରିଆ, ପାହାଡ଼ ଭାଇ। ମୁଁ ତାଙ୍କୁ ପଚାରିଲି, ସେମାନେ ୟାକୁସରେ କାମ କରନ୍ତି, ସେଟା ଆକ୍ଚୁଆଲି ଛାଡ଼ିକି ଯାଉଛନ୍ତି, ଉଜବେକିସ୍ତାନ ପଳାଉଛନ୍ତି। ମୁଁ କହିଲି କେବେ ଆସିବ? କହୁଛନ୍ତି ୟେସ୍ ଜାରକା ଦା।
Да.
Это нет?
Не.
ଭାଇ, ଏତେ ଥଣ୍ଡା ଏଇଠି, ଟୁରିଷ୍ଟ ଯେଉଁମାନେ ଆସିକି ମାନେ କାମ ଫାମ କରନ୍ତି, ଏଠି ରୁହନ୍ତିନି ଜମା ବି। ମାନେ ମୁଁ କହିଲି କ'ଣ ପାଇଁ? କହୁଛନ୍ତି ଏତେ ଥଣ୍ଡାରେ କିଏ ରହିବ, ଆମେ ଗରମ ଟାଇମ୍ରେ ଆସିବୁ। ତ ଭାଇ, ଏଇଟା ହେଉଛି ଟିଣ୍ଡା ଷ୍ଟେସନ। ଏଇଠି ଘଣ୍ଟାଟେ 20 ମିନିଟ୍ ଭଳିଆ ଟ୍ରେନ୍ ରହିବ। ତ ଆମେ ଟିକେ ବାହାରେ ଯାଇକି ବୁଲାବୁଲି କରିକି ଆସିବୁ। ଆମେ ରେଡ଼ି ହେଉଛୁ। ତ ଭାଇ, ଘଣ୍ଟାଟା ଆମ ଟ୍ରେନ୍ ଏଠି ରହିଲା। ଘଣ୍ଟାଟେ ପାଇଁ ଆମେ ବୁଲି ପାରିବା ଏଇସବୁ ଜାଗା। ଆସୁଛନ୍ତି ଚାଲି ଚାଲି, ଇଏ ବି ଯିବେ ଉଜବେକିସ୍ତାନ। ହାଇ।
На втором этаже на вокзале.
ତ ଏଇଟା ହେଉଛି ଟିଣ୍ଡା ଷ୍ଟେସନ। ଏଇଠୁ ଆହୁରି 2 ଦିନ ଭାଇ, ମାନେ କାଲି ଏତିକି ବେଳୁ ଆମେ ପହଞ୍ଚିବୁ ପାଖାପାଖି କେଉଁଠି ପହଞ୍ଚିଥିବୁ ଆଉ ସେଠୁ ପୁଣି ପରଦିନ ହେଇଯିବ। ମାନେ ପରଦିନ ଦିନ 3ଟା ବେଳକୁ ମୁଁ ପହଞ୍ଚିବି ଇରକୁତ୍ସ୍କରେ। ତ ଦେଖିବାକୁ ଗଲେ ଟ୍ରେନରେ ପୁରା ବିତିବ ସମୟ। କିଛି ଲୋକ ଆମେ ବାହାରିଲୁ, ଆମେ ବୁଲାବୁଲି କରୁଛୁ। Как вас зовут? Здравствуйте.
Привет.
Привет. Как вас зовут?
Саша.
Саша?
Да.
Саша, меня брат in Якутия. ତ ଇଏ ବି ଗୋଟେ ସାସା ନାଁ ପାଇଲେ ଭାଇ। ବଢ଼ିଆ ଦେଖାଯାଉଛି କିନ୍ତୁ ଜାଗା। ଟିକେ ବୁଲାବୁଲି କରିବା, ଘଣ୍ଟାଟେ ଟ୍ରେନ୍ ଏଠି ରହିବ। Hello Uzbekistan, hello Uzbekistan, hello Uzbekistan.
Hello.
ଏମାନେ ଉଜବେକିସ୍ତାନରୁ ଅଛନ୍ତି। ମୁଁ ତମକୁ ଦେଖାଉଥିଲି। ଟିକେ ବୁଲାବୁଲି କଲେ ଭଲ ଲାଗିବ। ଆକ୍ଚୁଆଲି ମୋର ଫାଟୁଛି, ସେମାନେ ଦୌଡ଼ିଲା ବେଳକୁ ମୁଁ ଦୌଡ଼ୁଛି ତାଙ୍କ ପଛରେ, କାହିଁକି ନା ମୁଁ ଚିହ୍ନିନି ଜାଣିନି ଏ ଜାଗାକୁ ପଳେଇ ଆସିଛି। ତିନିଟା ଏଇଟା ଗୋଟେ କେତେ ବର୍ଷ ପୁରୁଣା ଛୋଟ ଟ୍ରେନ୍ ବଗି ଅଛି ଏଠି। ଆଗରୁ ଏମିତି ଛୋଟ ଛୋଟ ଟ୍ରେନ୍ ଯାଉଥିଲା। ଏମିତିଆ କିଛି ସିନ୍ ଏଇଠି। ଥଣ୍ଡା ଟିକେ ଟିକେ ଲାଗୁଛି ଆଉ ଆମେ ବୁଲୁଛୁ। ଘଣ୍ଟାଟେ ପାଖାପାଖି ବୁଲାବୁଲି କରିଲା ପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ମୁଁ ଗୋଟେ କିଣିଲି, ସେମାନେ ଗୋଟେ ଗୋଟେ କିଣିଲେ। ଚିୟର୍ସ, ଚିୟର୍ସ। ତ ଭାଇ, ମୁଁ ଭାବୁଥିଲି ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯିବୁ, ବ୍ଲଗ୍ ଫ୍ଲଗ୍ ବନେଇବି, କିନ୍ତୁ ବେଶୀ ବୁଲିଲେନି। ମାନେ ପଳେଇ ଆଇଲି। କହିଲେ ଟ୍ରେନ୍ ଫ୍ରେନ୍ ଛାଡ଼ିଦେବ ଭାଇ, ନାମ ନେବା, ଚାଲ ପଳେଇବା। ଲୋ ଚାଲ। ଆଉ ମୁଁ ଏନର୍ଜି ଡ୍ରିଙ୍କ ପିଏନି, ରେଡ଼୍ ବୁଲ୍, ମନଷ୍ଟର ଏସବୁ ପିଏନି କେବେ ବି। ବଟ୍ ତୁମେ କିଛି ବି ପାଇବନି, ତ କିଛି ତ ଗୋଟେ ଖାଇବ ପିଇବ। ତ ଯାହାହେଲେ ବି ମୁଁ ଗୋଟେ ଆଣିଦେଲି ଆଉ ଏଇଟା ଆଣିକି ପିଇଦେବା କଥା ଟିକେ। ଆଉ ଏଇଟା ଆମ ଟ୍ରେନ୍ ବସିକି ବାହାରିବ ଏପଟେ। ଏଇ ଟ୍ରେନ୍ଟା ନିଜନି ଯିବ।
ଭାଇ, ଆମେ ପୁରା ଡରି ଯାଇଥିଲୁ ଏଇଠି। ଟ୍ରେନ୍ଟା ଦେଖ, ଏଠି ବନ୍ଦ କରିଦେଇଛି ନା। ଆମେ ଭାବିଲୁ ତ ଟ୍ରେନ୍ ରେଡ଼ି ଅଛି, ଟ୍ରେନ୍ ପଳେଇବ ଆଉ ଭାଇ।
Сейчас бы снимал, когда
ଆମେ କବାଟ ପଡୁଛି ଭାଇ, ଖୋଲ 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 ଖୋଲ। ଏଇଟା ଆକ୍ଚୁଆଲି କ'ଣ ଗୋଟେ କାମ ଚାଲିଛି, ସେଥିପାଇଁ ବନ୍ଦ ଅଛି। ଭାଇ, ଏଠି ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ କିଏ କରୁନାହାନ୍ତି। ଭାଇ, ଭଲ କଥା ନୁହେଁ ଏଇଟା। ଭାଇ, ତମମାନେ ବି ତ ସବସ୍କ୍ରାଇବ୍ କରିଦିଅ। ଏଠି ସମସ୍ତେ ସବସ୍କ୍ରାଇବ୍ କରୁଛନ୍ତି। ସ୍ପାସିବା, ସ୍ପାସିବା, ସ୍ପାସିବା।
Рахмат.
ରଖମତ, ରଖମତ, ରଖମତ। ମୁଁ ଦେଖୁଛି କ'ଣ ପାଇଁ ମୁଁ ଗାଈମାନଙ୍କୁ ବେଶୀ ଭଲ ପାଏ। ସେ ଦେଖୁଛନ୍ତି ଭିଡ଼ିଓଟା। ଛୋଟବେଳେ ମୋତେ ଯେତେବେଳେ ଆଇସ୍କ୍ରିମ୍ ଦଉଥିଲେ, ମୁଁ ଅଧା ସବୁ ଦେଖୁଛନ୍ତି। ଏଇ ଆମର ଏଇଠି ରାତିର ଡିନର, ସିଏ କହୁଛନ୍ତି ଇଣ୍ଟରନ୍ୟାସନାଲ ଡିନର। ଇଏ ହେଉଛି ରସିଆନ, ଇଏ ହେଉଛି ଇଣ୍ଡିଆନ। କାହିଁକିନା ଚା ତ ସବୁ ରଷିଆ ଆଉ ସବୁ ଯେତେ ସବୁ କଣ୍ଟ୍ରି ଗୁଡ଼ାକ ଅଛି, ସବୁ ଇଣ୍ଡିଆରୁ ବି ଚା ଆସେ। ଏଇଟା ଚାଇନିଜ କୋକା କୋଲା ଦେଖ, ଏଇଟା ଡାଉଟର ବାଲା ଚାଇନିଜ, ଏଇଟା ରସିଆନ, ଏଇଟା ଉଜବେକ। Chinese international dinner. ସେ ଆସିକି ସକାଳୁ ସକାଳୁ ମୋ ସହିତ କଥା ହେଲେ, କହିଲେ କି ଇଣ୍ଡିଆନ୍ସ ମାନଙ୍କୁ ବହୁତ ଭଲ ପାଆନ୍ତି ସେ।
Yes, Бурятия, Улан Саша, Бурятия.
Sasha. Улан-Удэ, хорошо. Next time. ଭାଇ, ଗଲାବେଳେ ଗଛ କ'ଣ ଥିଲା, ଏବେ ଗଛ କ'ଣ ଅଛି ଦେଖ। ପୁରା ଧଳା ହେଇକି ଦେଖାଯାଉନି। ଏପଟେ ଟ୍ରେନ୍ ଏପଟ ସେପଟ ହେଉଛି, ଖାଇବାଟାକୁ ଠିକ୍ ସେ ଧରିପାରୁନି। ଲେଫ୍ଟ ରାଇଟ୍, ଲେଫ୍ଟ ରାଇଟ୍ ହେଉଛି ଟ୍ରେନ୍। ତ ମୁଁ ତାଙ୍କୁ, ସିଏ ମୋତେ ଆହୁରି ଫଳ ଫଳ ଦେଲେ, ତ ମୁଁ ତାଙ୍କୁ ତେନ୍ତୁଳି ଚକୋଲେଟ୍ଟା ଦେଲି। ମୁଁ କହିଲି କି ଏଇଟା ଇଣ୍ଡିଆର ଝିଅମାନଙ୍କର ବହୁତ ପସନ୍ଦ, ଟ୍ରାଏ କରିକି କୁହନ୍ତୁ କେମିତି ଲାଗିବ। ସିଏ ମୋତେ ପଚାରୁଛନ୍ତି, ତମେ ଡରୁନ, କେମିତି ଏକୁଟିଆ ଏକୁଟିଆ ବୁଲୁଛ? ତାପରେ ବ୍ରେଡ୍ ଆଣିକି ଦେଇକି ଗଲେ। କ'ଣ କହିବି? ମୁଁ କହିଲି, ମୁଁ ପଚାରିଥିଲି ଖାଲି ଆକ୍ଚୁଆଲି ଖାଇବା ଏଇ ଟ୍ରେନ୍ରେ କେମିତି କ'ଣ ମିଳିବ କି ନାହିଁ। ସେ ଆଣିକି ଦେଉଛନ୍ତି ମୋତେ। ଆମର ଏଠି ଚାଲିଛି ଲୁଡୁ ଖେଳ। ସେ ଜାଣିନାହାନ୍ତି, ମୁଁ ତାଙ୍କୁ ଶିଖଉଛି। ଫାଇଭ୍ ସେଟା ତ ଇଏ ହେଉଛନ୍ତି ଏ ଟ୍ରେନ୍ର କଣ୍ଡକ୍ଟର। ବହୁତ ମେହନତ କରନ୍ତି, ବହୁତ କଷ୍ଟ କରନ୍ତି। Thank you, ସ୍ପାସିବା। ଏଇଟା ମୁଁ ତାଙ୍କୁ ଗିଫ୍ଟ ଦେଇଦେଲି।
Мне 24 рубля с белья.
ସେ କହୁଛନ୍ତି ଏଇଠି ମୋତେ ବସିବାକୁ କହିଲେ। ଆକ୍ଚୁଆଲି ଏଇଠି ବସିକି ଖାଅ, ଏଇଟା ତାଙ୍କ ସିଟ୍, ଆଉ ଏଇଟା ଏନ୍ଜୟ କର ଲେକ୍ ବାଇକ୍। ସେ ମୋତେ ପଇସା କ'ଣ ପାଇଁ ଦେଲେ ମୁଁ ଜାଣିନି। ଗୁଡ଼୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଏପିସୋଡ଼ରେ। ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି ଇରକୁତ୍ସ୍କ, ଯେଉଁଟାକି ମୁଁ ଯେଉଁଥିପାଇଁ ଟ୍ରାଭେଲ୍ କରୁଥିଲି। 3 ଦିନ ହେଲାଣି ଟ୍ରେନ୍ରେ ଅଛି। ଆଉ ଏ ଟ୍ରେନ୍ର ଯିଏ କଣ୍ଡକ୍ଟର ଥିଲେ ନା, ଏଠିକା କଣ୍ଡକ୍ଟର ମାନେ କେମିତି କ'ଣ କହିଲ, ଗୋଟିଏ ବଗିରେ ଜଣେ ରହିବେ, ଯିଏକି ଟ୍ରେନ୍କୁ ସଫା କରିବେ, ଟ୍ରେନ୍ର ଯିଏ ଗେଷ୍ଟ ଆସିବେ ତାଙ୍କୁ ନୂଆ ନୂଆ ବେଡ଼ସିଟ୍ ଦେବେ ଆଉ ଖାଇବା ପିଇବା କଥା ପଚାରିବେ। ବେସିକାଲି ଖାଇବା ପିଇବା ତୁମେ ଯଦି ଆଗରୁ ପଇସା ଦେଇଦେଇଥିବ ତ ତୁମକୁ ମିଳିବ, ନହେଲେ ନାହିଁ। ଆଉ କ'ଣ କ୍ଲିନ୍ କରିବେ, ଟଏଲେଟ୍ ବି କ୍ଲିନ୍ କରିବେ, ଯିଏ ପ୍ୟାସେଞ୍ଜର ଆସୁଥିବେ ତାଙ୍କର ସବୁ ID, password, ID, passport check କରିବେ। ସବୁ କିଛି ବେସିକାଲି ତାଙ୍କ ହାତରେ ଥାଏ। ତ ସେମାନେ ବହୁତ ମେହନତ କରନ୍ତି। ତ ତାଙ୍କୁ ମୁଁ ଗୋଟେ ଗିଫ୍ଟ ଦେବି ବୋଲି କହିଥିଲି, ମୁଁ ତାଙ୍କୁ ଗୋଟେ ହନି ଗିଫ୍ଟ ଦେଲି। ତାପରେ ସେ ମୋତେ କହିଲେ କି 24 ରୁବ୍ଲରେ ଏମିତି ଗୋଟେ କ'ଣ କରିକି ଫେରେ ପଇସା ଫେରେଇଲେ। ମୁଁ ଜାଣିନି କ'ଣ ପାଇଁ ଫେରେଇଲେ, ବଟ୍ କିଛି ପଇସା ମୋତେ ସେ ଦେଲେ। ଚାଲ ଏନ୍ଜୟ କରିବା। ଭାଇ, ମୁଁ ତାଙ୍କୁ ଗୋଟେ ଗିଫ୍ଟ ଦେଲି, ସିଏ ମୋତେ ଗୋଟେ ଗିଫ୍ଟ ଦେଲେ। ଭାଇ ସାହାବ, ମୁଁ ତାଙ୍କୁ ଯେଉଁ ହନି ଗିଫ୍ଟ ଦେଇଥିଲି, ସିଏ ମୋତେ ଗଲେ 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 କ'ଣ ପାଇଁ ଆସିକି ମୋତେ ଗୋଟେ ଗିଫ୍ଟ ଦେଲେ ପୁଣି। କହିଲେ କି ଏଇଟା ତମ ଗିଫ୍ଟ। ତ ବେସିକାଲି ଏଇଠି ଲୋକମାନଙ୍କୁ ତମେ କିଛି ବି ଦେଇକି ତମ ଆଡ଼ୁ ତମେ ଅମୀର ହେଇପାରିବନି। ତମକୁ ସେ କିଛି ନା କିଛି ଗୋଟେ ଦେଇକି ତମକୁ ପୁଣି କରିବ ବୋଲି ପ୍ରମାଣ କରିଦେବେ। ଏତେ ଭଲ ଲୋକମାନେ ଏଇଠି। ଓ ଭାଇ ସାହାବ, କ'ଣ ଲୋକେସନ୍, କ'ଣ ଭ୍ୟୁ! ଓହୋ ହୋ ହୋ ଭାଇ, ଭ୍ୟୁ ଦେଖ। ଏଇଟା ହେଉଛି ଟାଉନଟା ଗୋଟେ, ଆଉ ସେଇଟା ହେଉଛି ଲେକ୍ ବାଇକାଲ। ଏଇଟା ହେଉଛି ଇରକୁତ୍ସ୍କ ଭାଇ, ସାଇବେରିଆର କହିବାକୁ ଗଲେ ସବୁଠୁ ବଡ଼ ସହର। ତ ଭାଇ, ଫାଇନାଲି ଆମେ ଇରକୁତ୍ସ୍କ ପହଞ୍ଚିଗଲୁ। ଏଇଟା ଥିଲା ଷ୍ଟେସନ୍। ଆଉ ପହଞ୍ଚିଲା ପରେ ମୁଁ ଯାଉଛି ଏଇ ପାଖରେ ଗୋଟେ କେଉଁଠି ମୋର ହଷ୍ଟେଲ ଅଛି, ହଷ୍ଟେଲରେ ଚେକ୍ ଇନ୍ କରିବି। ମୁଁ ଆକ୍ଚୁଆଲି ବୁକିଂ କରିଦେଇଛି। ବୁକିଂ କଲା ପରେ ରିଭ୍ୟୁଜ୍ ପଡ଼ୁଛି ଏଡ଼େ ବୋକା, ସରି, ରିଭ୍ୟୁ ପଡ଼ୁଛି, ବହୁତ ଖରାପ ରିଭ୍ୟୁ। ସେ ତାର ଯେଉଁ ରିସେପସନିଷ୍ଟ ଯିଏ, ସେ ସବୁବେଳେ ମଦ ପିଇକି ଥାଏ, ଡ୍ରିଙ୍କ କରୁଥାଏ। ଭାଇ, ମୁଁ ତ କିଛି ବୁଝିପାରିଲିନି, ପୁରା ଟିଣ ହେଇଗଲା ମୋ ମୁଣ୍ଡ। ମୁଁ କହିଲି, ଭାଇ, ଯାହା ହବ ହବ, ଦେଖାଯିବ। ଏଇଟା ହେଉଛି ଇରକୁତ୍ସ୍କ ରେଲୱେ ଷ୍ଟେସନ। ବଢ଼ିଆ ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ଯାଉଛନ୍ତି, ଆମେ ବି ଯିବା। ବଢ଼ିଆ ହେଇଛି। ବିଜି ଷ୍ଟେସନଟା ପୁରା ଏଇଟା ଭାଇ। ଷ୍ଟେସନର ଆର୍କିଟେକ୍ଚରଟା ବହୁତ ସୁନ୍ଦର ହେଇଛି କିନ୍ତୁ ଭିତର ପଟେ ବି ବାହାର ପଟେ ବି। ସେଇଠି ଥିଲା ଷ୍ଟେସନ ଭାଇ, 5 ରାଉଣ୍ଡ ବୁଲିଲି ସେଠି ମୁଁ। ଯେଉଁ 2GIS map ଠିକ୍ ସେ କାମ କରୁନି, ଆଉପରେ ଯିବି ଏଟା ଆଉ ପେସେନ୍ସ ନାହିଁ। 5 ରାଉଣ୍ଡ ସେଇଠି ବୁଲିଲି ଭାଇ, ଏପଟ ସେପଟ ଏପଟ ସେପଟ। ଭାଇ, ସିଧା ତ ଗୁଗୁଲ ମ୍ୟାପ୍ କେତେ ବଢ଼ିଆ କାମ କରେ ଇଣ୍ଡିଆରେ, ଏଇଠି 2GIS map କାମ କରୁଛି ଭାଇ, 5 ଆଡ଼େ ବୁଲଉଛି। ଯେତିକି ବାଟ ଚାଲିନି ମୁଁ, ବୋଧେ ବରମୁଣ୍ଡାରୁ ଜୟଦେବ ବିହାର ପହଞ୍ଚି ଯାଇଥାନ୍ତି ସେଇ ଷ୍ଟେସନ ପାଖରେ। ଖାଲି ବୁଲୁଛି left right left right. Local map ଆଉ ଲୋକାଲ୍ ଭାଷା ଯଦି ନ ଶିଖିଛ ନା ଭାଇ, ଫସିଯିବ ଏଠି। ଫସିବନି, ମୁଁ ତ ଫସିନି ଏଯାଏ। ଗୋଟେ କଥା କହୁଛି, ହଇରାଣ ଟିକେ ହବ ଆଉ